ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଗପ ମାଧ୍ୟମରେ ଆମ ଜୀବନର ତିନିଟା ସୂତ୍ର ବିଷୟରେ ଜାଣିବା। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଗରିବ ଚାଷୀଟିଏ ଥାଏ। ସେ ତା ବଗିଚାରେ ଅଙ୍ଗୁର ଚାଷ କରିଥାଏ ଏବଂ ସେ ଅଙ୍ଗୁର ଚାଷ କରି ବେଶ ଖୁସିରେ ଥାଏ। ତାର ଦିନକୁ ଦିନ ଅଙ୍ଗୁର ଚାଷ ବଢ଼ିବାରେ ମଧ୍ୟ ଲାଗିଥାଏ। ହେଲେ ହଠାତ୍ ଦିନେ ଗୋଟେ ଚଢ଼େଇ ଆସି ତା ବଗିଚାରେ ଅଙ୍ଗୁରକୁ ଖାଇବା ପାଇଁ ଲାଗିଲା। ଏହାକୁ ଦେଖି ସେ ଫାର୍ମର ଜଣକ ସେ ଚଢ଼େଇଟିକୁ ଉଡ଼େଇ ଦେଲା। ହେଲେ ପ୍ରତିଦିନ ସେ ଚଢ଼େଇଟି ତା ବଗିଚାକୁ ଆସିବା ପାଇଁ ଲାଗିଲା ଏବଂ ପ୍ରତିଦିନ ସେ ଅଙ୍ଗୁର ଖାଇବା ପାଇଁ ଲାଗିଲା। ସେ ଅଙ୍ଗୁର ଯେତିକି ଖାଉନଥାଏ, ତାଠୁ ଅଧିକା ଅଙ୍ଗୁରକୁ ସେ ନଷ୍ଟ କରିଦେଉଥାଏ। କାହିଁକି ନା ସେ ଚଢ଼େଇ ଦ୍ୱାରା କ'ଣ କରୁଥାଏ ନା, ମିଠା ମିଠା ଅଙ୍ଗୁରକୁ ବାଛି ବାଛି ଖାଉଥାଏ ଏବଂ ଯେଉଁ ଅଙ୍ଗୁରଟା ମିଠା ନ ଲାଗୁଥାଏ, ତାକୁ ସେ ଅଇଁଠା କରିକି ଛାଡ଼ି ଦେଉଥାଏ, ଯେଉଁଟାକି କୌଣସି କାମରେ ମଧ୍ୟ ଲାଗୁନଥାଏ। ଏମିତି କିଛି ଦିନ ବିତିଗଲା ପରେ ସେ ଚାଷୀ ଜଣକ ବହୁତ ଦୁଃଖରେ ଏବଂ ବହୁତ କଷ୍ଟରେ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା ଏବଂ ରାଜାଙ୍କୁ ତାର ସବୁତିକ ଦୁଃଖ ମଧ୍ୟ ଜଣାଇଲା। କହିଲା, ପ୍ରଭୁ, ଜଣେ ଚଢ଼େଇଟେ ପ୍ରତିଦିନ ଆସୁଛି ଏବଂ ସେ ଅଙ୍ଗୁରକୁ ଖାଉଛି ଯେତିକି, ନଷ୍ଟ କରୁଛି ତାଠୁ ଅଧିକ, ତ ମୁଁ କ'ଣ କରିବି? ତ ରାଜା ଏ କଥାଟାକୁ ଶୁଣିକି ଚିନ୍ତା କଲେ ଯେ ସେ ଚଢ଼େଇଟିକୁ ଧରିବା ଏବଂ ତାକୁ ଦଣ୍ଡ ଦେବା। ତ ରାଜା କ'ଣ କଲେ? ଗୋଟେ ଜାଲ ବିଛାଇଲେ ଏବଂ ସେ ଜାଲରେ ସେ ଚଢ଼େଇଟି ମଧ୍ୟ ଫସିଗଲା ଏବଂ ସେ ଚଢ଼େଇଟିକୁ ଜାଲରେ ବାନ୍ଧିକି ରାଜା ମହଲକୁ ଆଣିଲେ ଏବଂ ତାକୁ ଦଣ୍ଡ ଦେବା ପାଇଁ ଆଦେଶ ମଧ୍ୟ ଦେଲେ। ଠିକ୍ ସେଇ ସମୟରେ ଚଢ଼େଇ ଜଣକ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ତିନିଟା ମନ୍ତ୍ର କହୁଛି, ସେ ତିନିଟା ମନ୍ତ୍ର ଆପଣ ନିହାତି ଭାବରେ ମନେ ରଖିବେ। ରାଜା କହିଲେ, ଦେଖ, ତୁ ବେଶୀ କିଛି ଗପ ନା, କାରଣ ମୋତେ ତୋତେ ମାରିବାର ଅଛି। ଯାହା କହିବାର ଅଛି, ଯେହେତୁ ଶେଷ ଇଚ୍ଛା ପୂରଣ କରାଯାଏ, ଯାହା କହିବାର ଅଛି ଜଲ୍ଦି ଜଲ୍ଦି କହ। ତ ସେ ଚଢ଼େଇଟା କହିଲା, ରାଜା, ଆପଣଙ୍କୁ ଗୋଟେ କଥା କହୁଛି। ପ୍ରଥମ କଥାଟି ହେଲା, ହାତରେ ଆସିଥିବା ଶତ୍ରୁକୁ କେବେ ଛାଡ଼ିବେନି। ଦ୍ୱିତୀୟ କଥାଟି ହେଲା, କେବେ ବି ଅଦ୍ଭୁତ କଥା ଉପରକୁ ବିଶ୍ୱାସ କରିବେ। ଏବଂ ତୃତୀୟ କଥାଟି ହେଲା, କେବେ ବି ପଛ କଥାକୁ ଭାବିକି ମନ ଦୁଃଖ କରିବେ। ରାଜା କହିଲେ, ଠିକ୍ ଅଛି, ତୋର ତିନିଟା କଥା ସରିଗଲା ତ ଏବେ ଆଉ ମୋତେ ରୋକ ନା, ମୁଁ ତୋତେ ମାରିବି। ଠିକ୍ ସେଇ ସମୟରେ ଚଢ଼େଇଟି କାଶି କାଶି କହୁଛି, ରାଜା, ରାଜା, ଆଉ ଗୋଟେ କଥା ଅଛି ଯେଉଁଟା ମୋତେ ଆପଣଙ୍କୁ କହିବାଟା ନିହାତି ଦରକାର, କାରଣ ଶେଷ ସମୟ ଆସିଲା, ସେ କଥାକୁ ଆଉ ଲୁଚେଇକି ମୋର ଫାଇଦା ବି କ'ଣ? ରାଜା କହିଲେ, ଠିକ୍ ଅଛି, ତୋର ଏଇଟା ଲାଷ୍ଟ କଥା, ଆ ପରେ ମୁଁ ତୋ କଥା କିଛି ବି ଶୁଣିବି ନାହିଁ। ତ ସେ ଚଢ଼େଇ ଜଣକ ରାଜାକୁ କହିଲା, ରାଜା, ମୋ ପେଟ ଭିତରେ ତିନୋଟି ହୀରା ଅଛି ଏବଂ ଯଦି ଆପଣ ଚାହିଁବେ ତେବେ ମୋତେ ସେଟାକୁ ମାରିକି ନେଇଯାଇପାରିବେ, ନହେଲେ ମୁଁ ଆପଣଙ୍କୁ ସେଇଟା ଦାନ ମଧ୍ୟ କରିଦେବି। ରାଜା ଏ କଥାଟାକୁ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଲେ। କହିଲେ, ସତରେ କ'ଣ ତୋ ପେଟ ଭିତରେ ତିନୋଟି ହୀରା ଅଛି? ନା ହଁ। ନା ଠିକ୍ ଅଛି, ତାହେଲେ କ'ଣ କରିବା? ନା ରାଜା, ମୁଁ ବାନ୍ତି କଲେ ମୋ ପେଟ ଭିତରୁ ସେ କ'ଣ ହେବ, ହୀରା ଗୁଡ଼ା ପଦାକୁ ବାହାରିଯିବ। ରାଜା କହିଲା, ଆଚ୍ଛା ଠିକ୍ ଅଛି, ଯଦି ତୁ ବାନ୍ତି କଲେ ତାହେଲେ ତୋ ପେଟ ଭିତରୁ ହୀରା ଗୁଡ଼ା ଛାଡ଼ିଯିବ, ମାନେ ବାହାରିଯିବ, ତାହେଲେ ଠିକ୍ ଅଛି, ତୁ ବାନ୍ତି କର। ଏଇ ସମୟରେ ରାଜା କ'ଣ କରିଛନ୍ତି ନା, ନିଜ ହାତଟାକୁ ଟିକେ ନାକୁ ଢିଲା କରିଛନ୍ତି। ଠିକ୍ ଅଛି, ଯେତେବେଳେ ଟିକେ ନାକୁ ଢିଲା କରିଛନ୍ତି, ସେ ଚଢ଼େଇଟି କ'ଣ ହେଲା ନା, ଛଟପଟ ହେଇକି ରାଜାଙ୍କ ହାତରୁ ଉଡ଼ିକି ପଳେଇଲା। ଏବଂ ଉଡ଼ିକି ଗଲା ସମୟରେ ଯେତେବେଳେ ସେ ଡାଳରେ ବସିଲା, ତ ରାଜା ଏସବୁ ଜିନିଷକୁ ଭାବିକି ମନ ଦୁଃଖ କଲେ। ସେଇ ସମୟରେ ସେ ଚଢ଼େଇଟି ରାଜାଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କୁ କହିଥିଲି ହାତରେ ଆସିଥିବା ଶତ୍ରୁକୁ କେବେ ଛାଡ଼ିବା କଥା ନୁହେଁ। ଆପଣଙ୍କ ହାତରେ ମୁଁ ଥିଲି, କିନ୍ତୁ ଆପଣ ମୋତେ ମାରିଲେ। ସେକେଣ୍ଡ କହିଥିଲି ଯେ ଅଦ୍ଭୁତ କଥା ଉପରୁ କେବେ ବିଶ୍ୱାସ କରିବେନି, ଆପଣ ବିଲିଭ୍ କରିଗଲେ ଯେ ମୋ ପେଟରେ ହୀରା ଥିବ ବୋଲି। ଏବଂ ତୃତୀୟ କଥା, କେବେ ବି ପଛ କଥାକୁ ଭାବିକି ମନ ଦୁଃଖ କରିବେନି। ଆପଣ ବର୍ତ୍ତମାନ ସେ କଥାକୁ ସବୁ ଭାବିକି ମନ ଦୁଃଖ କରୁଛନ୍ତି ଯେ କାହିଁକି ମୁଁ ତାକୁ ଛାଡ଼ିଲି। ତ ଏସବୁ କଥା ଆମ ଜୀବନର ଗୋଟେ ରହସ୍ୟ କହୁଛି। ଆମ ଜୀବନର ବହୁତ ଗୁଡ଼ାଏ ଜିନିଷକୁ ଏସବୁ କଥା ଗୁଡ଼ା ଜଷ୍ଟିଫାଏ କରୁଛି। ଆମେ ବି ବେଳେବେଳେ କ'ଣ କରୁ, ହାତରେ ଆସିଥିବା କାମକୁ ଢିଲା କରିଦେଉ। ଆପଣମାନେ ନିଜେ ହିଁ ଭାବନ୍ତୁ, ଯେତେବେଳେ ଆମ କତିକି କିଛି ମୌକା ଆସିକି ପହଞ୍ଚେ, ସେ ଚାକିରିର ହଉ ବା ପାଠ ପଢ଼ାର ହଉ, କିଛି ବି, ଆମେ ଅପେକ୍ଷା କରୁ ୟାଠୁ ଆଉ ଅଧିକା ଭଲ ମୌକା ମୋ ଜୀବନରେ ଆସିବ କି, ଯେଉଁଥିପାଇଁ ସେତେବେଳେ ଥିବା ମୌକାଟାକୁ ଆମେ ହାତ ଛଡ଼ା କରିଦେଇଥାଉ। ଚାକିରି କ୍ଷେତ୍ରରେ ମଧ୍ୟ ଏସବୁ ଜିନିଷ ହେଇଥାଏ। ସେକେଣ୍ଡ କଥାଟି ଥିଲା, ଅଦ୍ଭୁତ କଥା ଉପରକୁ କେବେ ବିଶ୍ୱାସ କରିବେନି। ଆମ ସମସ୍ତଙ୍କ ସହିତ ହେଇଛି। ଆମେ ବେଳେବେଳେ କ'ଣ କରୁ ନା, ଅନ୍ୟର କଥାକୁ ଶୁଣିକି ଆମେ ଆମ ନିଜର ଲୋକ ଉପରେ ସନ୍ଦେହ କରିଥାଉ। ଅନ୍ୟର କଥାକୁ ଶୁଣି କିଛି ଭାବି ଆମେ ଆମ ନିଜ ଲୋକ ଉପରେ ମଧ୍ୟ ଅବିଶ୍ୱାସ କରିଥାଉ, ଯେଉଁ କଥାର ହୁଏତ କୌଣସି ସତ୍ୟତା ନଥାଇପାରେ, କିନ୍ତୁ ସେ କଥାକୁ ଆମେ ବିଶ୍ୱାସ କରି ଆମେ ଆମ ନିଜର ଲୋକଟିକୁ ହରେଇ ଦେଇଥାଉ। ଆଉ ତୃତୀୟ ଶେଷ କଥା, ଯେଉଁଟାକି ଆମ ସମସ୍ତଙ୍କ ଜୀବନରେ ପ୍ରତ୍ୟେକ ଦିନ ଘଟିଥାଏ, ଆମେ ଆମର ବିତି ଯାଇଥିବା ସମୟକୁ ଭାବିକି ସବୁବେଳେ ମନ ଦୁଃଖ କରୁ ଯେ କାହିଁକି ମୁଁ ସେ ସମୟରେ ଏ ଷ୍ଟେପଟା ଉଠେଇଲିନି, ଯେ କାହିଁକି ମୁଁ ସେ ସମୟରେ ଏଇ ଭୁଲଟା କଲି, କାହିଁକି ମୁଁ ସେଇଟା ନ କରିକି ଏଇଟା କଲି। ତ ସାଙ୍ଗମାନେ, କେବେ ବି ଆମେ ପଛକୁ ବିତି ଯାଇଥିବା ସମୟଟାକୁ ବଦଳେଇ ଦେଇପାରିବାନି।
କିନ୍ତୁ ଆସୁଥିବା ସମୟକୁ ବଦଳେଇବାର ସକ୍ଷମତା ଆମ ଭିତରେ ଥାଏ। ଯଦି ମୁଁ ମୋର ବର୍ତ୍ତମାନଟାକୁ ବଦଳେଇ ଦେବି, ତେବେ ମୋ ଭବିଷ୍ୟତଟା ଅଟୋମେଟିକ୍ ସୁଧୁରିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓରେ ଆପଣମାନଙ୍କୁ ଶିଖିଲା ଭଳିଆ କିଛି ଜିନିଷ ଲାଗିଥିବ, ତ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ ସାଙ୍ଗମାନେ, ମନେ ରଖିଥାନ୍ତୁ ଏ ତିନିଟା ଜିନିଷ, କେବେ ବି ହାତରେ ଥିବା ମୌକାକୁ କେବେ ବି ଛାଡ଼ିବେନି। ଆଉ ନିଜର ଯେଉଁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି, ନିଜର ଲୋକମାନଙ୍କୁ କେବେ ବି ଆଖି ବୁଜା ଅନ୍ଧବିଶ୍ୱାସ କରିବେ ନାହିଁ କି କେବେ ବି ଏଇଟା ଭାବିବେନି ଯେ ହଁ, ସେ ସେଇ ଜିନିଷଟା କରିଥିବ ପରର କଥା ଶୁଣିକି। ଯଦି ଆପଣଙ୍କ କାନରେ କେହି କିଛି କହୁଛନ୍ତି, ତେବେ ଆଗ ନିଜ ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ହୁଅନ୍ତୁ। ଆଉ ଶେଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି ବିତି ଯାଇଥିବା ଦିନକୁ ମନେ ପକେଇକି ଆସୁଥିବା ଦିନକୁ ନଷ୍ଟ କରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।